ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଉପରେ ପର୍ଯ୍ୟବସିତ ସ୍ୱତନ୍ତ୍ର ବିଚିତ୍ରା କାର୍ଯ୍ୟକ୍ରମକୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଆମେରିକାର ଟେକ୍ସାସରେ ଥିବା ହ୍ୟୁଷ୍ଟନକୁ। ପୂର୍ବବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଜଗନ୍ନାଥ ହିନ୍ଦୁ ମନ୍ଦିର ରୋଜେନବର୍ଗ ୟୁନିଭର୍ସାଲ ଶ୍ରଦ୍ଧା ଫାଉଣ୍ଡେସନର ସହଯୋଗରେ ଆଡ଼ମ୍ବର ସହକାରେ ପାଳିଥିଲେ ରଥଯାତ୍ରା। ଜୁନ୍ 28 ତାରିଖ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପବିତ୍ର ରଥଯାତ୍ରା। ପ୍ରଥମେ ସକାଳ 8ଟା ବେଳେ ସକାଳ ପୂଜା ସରିଲା ପରେ ଦିନ 11ଟା ସମୟରେ ମହାପ୍ରଭୁଙ୍କୁ ଆରତୀ ଏବଂ ଛପନ ଭୋଗ ଅର୍ପଣ କରାଯାଇଥିଲା। ତାପରେ ପ୍ରସାଦ ସେବନ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସନ୍ଧ୍ୟା 6ଟା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଇ ପ୍ରଥମେ ଛେରା ପହଁରା ଓ ପରେ ପରେ ରଥ ଟାଣିବା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଠିକ୍ ସେହିପରି ବାହୁଡ଼ା ଦିନ ମହାପ୍ରଭୁଙ୍କ ରଥଟଣା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଏସବୁ ପରିବେଷଣ ହେବା ସହ ସୁଦୂର ହୁଷ୍ଟନଠାରେ ଉତ୍କଳୀୟ ପରମ୍ପରାକୁ ମର୍ଯ୍ୟାଦା ଦେଇ ସୁନାବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜାଯାଇଥିଲା। ମହାନ ଆମ ସଂସ୍କୃତି। ଦୂର ଦେଶ ବିଦେଶରେ ରହି ମହାପ୍ରଭୁଙ୍କ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରି ଆସୁଥିବା ଏହି ହ୍ୟୁଷ୍ଟନର ଭକ୍ତ ଓ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟ ବି ମହାନ। ହଁ ଦର୍ଶକ ବନ୍ଧୁ, ଏହିପରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ। ନମସ୍କାର।